ଭାବିଥିଲି ଉଡ଼ିଯିବି ବହୁ ଦୂରେ, ହଁ, ସ୍ୱାଧୀନ ମେଘ ତଳେ ନୂଆ ସକାଳେ ବୁଲାବୁଲି। ତ ମୁଭି ଯେମିତି ଡିଫରେଣ୍ଟ ଅଛି, ମୋର ଗୀତ ବି ସେମିତି ଡିଫରେଣ୍ଟ ଅଛି। ତ ମୋ କ୍ୟାରିୟରର ଗୋଟେ ବହୁତ ହି ଅଲଗା ସାଇଡ଼୍ ଅଫ୍ ଗୀତଟା ମୁଁ ଗାଇଛି ଆଣ୍ଡ ବଢ଼ିଆ କଥା ଅଛି, ସେ ଗୀତରେ ମୁଁ ଆକ୍ଟ ବି କରିଛି। ତ ଆମେ ସେ ଗୀତ ସୁଟ୍ ବି କରିଥିଲୁ ଆଣ୍ଡ ସେ ଗୀତର ବି କାଫି ମେମୋରିଜ୍ ଅଛି। ଓକେ, ଝିଲିକ ଦିଙ୍କୁ ଯେବେ ଯେ ଆକ୍ଟ୍ରେସ୍ ଭାବେ ସେ ମୁଭି କରିଥିଲେ, ତାଙ୍କର ଗୋଟେ ମୁଭିରେ ମୁଁ ଗାଇଥିଲି ଆଣ୍ଡ ଆମେ ବି same we shooted it, ଆମେ ସୁଟ୍ କରିଥିଲୁ ଆର୍ଏଫ୍ସିରେ। ତ I know her from that time. ସେ ବହୁତ ହି friendly and all, and being ମାନେ already she is a actress, ତ ସେ ଜାଣିଛନ୍ତି କି ଆର୍ଟିଷ୍ଟମାନଙ୍କ ସହିତ କେମିତି ରହିବା, କ'ଣ କଲେ ସେମାନେ ଲାଇଭଲି ପରଫର୍ମ କରିବେ, ଗାଇବେ, ଆକ୍ଟିଂ କରିବେ। ତ that's the best part. ତ she is very friendly and lovely and ଆମେ ବହୁତ ହି ଲକି ଆଣ୍ଡ ହ୍ୟାପି କି ଏତେ ସୁନ୍ଦର ତାଙ୍କ ଭେଞ୍ଚରରେ ଆମେ ଗୋଟେ ଗୀତ ଗାଇଛୁ ଆଣ୍ଡ ଆକ୍ଟ କରିଛନ୍ତି ସମସ୍ତେ। ଏକ୍ସପିରିଏନ୍ସ ହେଉଛି, ଆମେ ଆକ୍ଚୁଆଲି ଲକି, ମୁଁ ତ ଏତିକି କହିବି। We are very lucky that ଆମେ ତାଙ୍କ ସହିତ କାମ କରୁଛୁ, କାମ କରିବା ପାଇଁ ଆମକୁ ସୌଭାଗ୍ୟ ମିଳୁଛି ଆଣ୍ଡ ବଟ୍ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆଣ୍ଡ ଆକ୍ଟିଂ ହଉ କି ଆର୍ଟିଷ୍ଟ ମାନେ ହଉ କି, ଶିଖିବାଟା କଣ୍ଟିନ୍ୟୁ ଆମର ଚାଲେ। ତ ତାଙ୍କଠୁ ଏତେ କିଛି ଶିଖିବା ମିଳୁଛି, ଲାଇକ୍ ଏତେ ସେମାନେ ସିମ୍ପଲ୍ ବଟ୍ ଟ୍ୟାଲେଣ୍ଟର ଗୋଟେ ଭରମାର ସେମାନେ। ତ I am very happy and lucky to be part of it. ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଣ୍ଡ ଲହରୀ ଏଇଟା it's just not a movie. ଏ ମୁଭିଟା ବହୁତ ହି ଡିଫରେଣ୍ଟ ଆଣ୍ଡ ୟୁନିକ୍ ଆଣ୍ଡ ଆପଣ ଯେବେ ଅଡ଼ିଏନ୍ସ ମାନେ ଦେଖିବେ ଦେନ୍ ଜାଣିପାରିବେ। ଲାଇକ୍ the movie ଯେମିତି ଡିଫରେଣ୍ଟ ଅଛି, ମୋର ଗୀତ ବି ସେମିତି ଡିଫରେଣ୍ଟ ଅଛି। ତ ମୋ କ୍ୟାରିୟରର ଗୋଟେ ବହୁତ ହି ଅଲଗା ସାଇଡ଼୍ ଅଫ୍ ଗୀତଟା ମୁଁ ଗାଇଛି ଆଣ୍ଡ ବଢ଼ିଆ କଥା ଅଛି, ସେ ଗୀତରେ ମୁଁ ଆକ୍ଟ ବି କରିଛି। ତ ଆମେ ସେ ଗୀତ ସୁଟ୍ ବି କରିଥିଲୁ ଆଣ୍ଡ ସେ ଗୀତର ବି କାଫି ମେମୋରିଜ୍ ଅଛି। ଆଣ୍ଡ ଆବାଉଟ୍ the movie ଲହରୀ ପାଇଁ ଅଲରେଡ଼ି ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଫେଷ୍ଟିଭାଲ୍ସରେ ସେ ସ୍କ୍ରିନିଂ ହେଇସାରିଲାଣି ଆଣ୍ଡ ଏତେ I heard about lot of awards. So ଯଦି ଅଲରେଡ଼ି ଇଣ୍ଟରନ୍ୟାସନାଲି ବି ସେ ମୁଭି ସ୍କ୍ରିନିଂ ହେଇଯାଇଛି, ଆପଣ ଭାବନ୍ତୁ ସେ ମୁଭିଟା କେତେ ବଢ଼ିଆ ହେଇଥିବ। ସୋ ଆମ ଓଡ଼ିଶା ଲୋକଙ୍କ ପାଇଁ I think ଏଇଟା ଗୋଟେ ବହୁତ ହି ସୁନ୍ଦର ଅପରଚ୍ୟୁନିଟି ଆଉ ଗୋଟେ ସୁନ୍ଦର ଗୀତ ମୁଭି ଦେଖିବା ପାଇଁ ଆଣ୍ଡ ଗୀତ ବି ଶୁଣିବା ପାଇଁ। ବହୁତ ବହୁତ ଏକ୍ସାଇଟେଡ଼ ଅଛି। ସେଇ ମୁଭିରେ ଗୀତ ଗାଇବା ଆହୁରି ଏକ୍ସାଇଟେଡ଼ ଅଛି ଆଣ୍ଡ that two ସେଥିରେ ଆକ୍ଟ କରିବା ତ ଆହୁରି ଏକ୍ସାଇଟେଡ଼ ଅଛି। ଆପଣ ଯେଉଁ କଥା କହିଲେ କି ୟେସ୍, ଏବେ ଓଡ଼ିଶା ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ସବୁ ଆମର ମୁଭିଜ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆଣ୍ଡ ଦେଖୁଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ତାଙ୍କର ଏଇ ଯେଉଁ ଭଲ ପାଇବାକୁ ଦେଖି। ତ as I said, internationally already movie screening ହେଇଯାଇଛି, ତ ମୁଁ ବୁଝିପାରୁଛି କେତେ ବଢ଼ିଆ ହେଇଥିବ। ସୋ ଓଡ଼ିଶା ଲୋକ ନିହାତି ଭାବରେ ତାଙ୍କୁ ଭଲ ପାଇବା ଦେବେ ଆଣ୍ଡ ଗୀତଟାକୁ ବି। ହଁ, ଗୋଟେ ଦି ଲାଇନ୍। ଦରା ତାରା ତିରି ତାରା ତାରିରାରା, ଭାବିଥିଲି ଉଡ଼ିଯିବି ବହୁ ଦୂରେ, ହଁ, ସ୍ୱାଧୀନ ମେଘ ତଳେ ନୂଆ ସକାଳେ ବୁଲାବୁଲି। ଆପଣଙ୍କୁ ଜଣାପଡ଼ିଯିବ ଅବଭିୟସଲି କେବେ ରିଲିଜ୍ ହେଉଛି, ବଟ୍ ଆପଣମାନେ ରେଡ଼ି ରୁହନ୍ତୁ ଗୋଟେ ବହୁତ ହି ୟୁନିକ୍ ମୁଭି ଦେଖିବା ପାଇଁ, ଗୋଟେ ବହୁତ ହି ଡିଫରେଣ୍ଟ ମୁଭିକୁ, ଆର୍ଟିଷ୍ଟମାନଙ୍କୁ, ଆକ୍ଟିଂକୁ, ମ୍ୟୁଜିକ୍କୁ ଦେଖିବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ। ମେସେଜ୍ ଏଇଆ ଅଛି କି ଏବେ ଓଡ଼ିଆ ଅଡ଼ିଏନ୍ସ ଅଫକୋର୍ସ, ତା ସହିତ ବାହାର ଅଡ଼ିଏନ୍ସ ବି ଏବେ ଟିକେ ଟିକେ ଓଡ଼ିଆ ମୁଭିଜ୍ ଦେଖିଲେଣି। ତ ସେଇ ଯେଉଁ ଭଲ ପାଇବା, ଇଣ୍ଟରେଷ୍ଟ ଅଛି ଆମ ପ୍ରତି, ସେଇଟା କଣ୍ଟିନ୍ୟୁ ରଖନ୍ତୁ ଆଣ୍ଡ ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟକୁ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଓଡ଼ିଶା ମୁଭି ଆହୁରି ଉପରକୁ ଉଠିବ। ଓକେ, ଝିଲିକ ଦିଙ୍କୁ ଯେବେ ଯେ ଆକ୍ଟ୍ରେସ୍ ଭାବେ ସେ ମୁଭି କରିଥିଲେ, ତାଙ୍କର ଗୋଟେ ମୁଭିରେ ମୁଁ ଗାଇଥିଲି ଆଣ୍ଡ ଆମେ ବି same we shooted it, ଆମେ ସୁଟ୍ କରିଥିଲୁ ଆର୍ଏଫ୍ସିରେ। ତ I know her from that time. ସେ ବହୁତ ହି friendly and all, and being ମାନେ already she is a actress, ତ ସେ ଜାଣିଛନ୍ତି କି ଆର୍ଟିଷ୍ଟମାନଙ୍କ ସହିତ କେମିତି ରହିବା, କ'ଣ କଲେ ସେମାନେ ଲାଇଭଲି ପରଫର୍ମ କରିବେ, ଗାଇବେ, ଆକ୍ଟିଂ କରିବେ। ତ that's the best part. ତ she is very friendly and lovely and ଆମେ ବହୁତ ହି ଲକି ଆଣ୍ଡ ହ୍ୟାପି କି ଏତେ ସୁନ୍ଦର ତାଙ୍କ ଭେଞ୍ଚରରେ ଆମେ ଗୋଟେ ଗୀତ ଗାଇଛୁ ଆଣ୍ଡ ଆକ୍ଟ କରିଛନ୍ତି ସମସ୍ତେ। ଏକ୍ସପିରିଏନ୍ସ ହେଉଛି, ଆମେ ଆକ୍ଚୁଆଲି ଲକି, ମୁଁ ତ ଏତିକି କହିବି। We are very lucky that ଆମେ ତାଙ୍କ ସହିତ କାମ କରୁଛୁ, କାମ କରିବା ପାଇଁ ଆମକୁ ସୌଭାଗ୍ୟ ମିଳୁଛି ଆଣ୍ଡ ବଟ୍ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆଣ୍ଡ ଆକ୍ଟିଂ ହଉ କି ଆର୍ଟିଷ୍ଟ ମାନେ ହଉ କି, ଶିଖିବାଟା କଣ୍ଟିନ୍ୟୁ ଆମର ଚାଲେ। ତ ତାଙ୍କଠୁ ଏତେ କିଛି ଶିଖିବା ମିଳୁଛି, ଲାଇକ୍ ଏତେ ସେମାନେ ସିମ୍ପଲ୍ ବଟ୍ ଟ୍ୟାଲେଣ୍ଟର ଗୋଟେ ଭରମାର ସେମାନେ। ତ I am very happy and lucky to be part of it. ଲହରୀ ରିଲିଜ୍ ହେବା ପାଇଁ ଯାଉଛି ବହୁତ ଜଲ୍ଦି। ଯାହା ଭଲ ପାଇବା ଆପଣମାନେ ଦେଉଛନ୍ତି ଓଡ଼ିଆ ସିନେମାକୁ, ଏଇ movie specially Lahari is not a normal movie, already internationally acclaimed ଅଛି। ତ ଆପଣମାନେ ନିହାତି ଭାବରେ ଫ୍ୟାମିଲିକୁ ନେଇକି ଆସନ୍ତୁ ଆଣ୍ଡ ଏଇ ସୁନ୍ଦର ମୁଭିକୁ ଏନ୍ଜୟ କରନ୍ତୁ।